ଏଥର ଘମାସାନ ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତିନି ଦଳର ପ୍ରାର୍ଥୀ। ପ୍ରଥମେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନାମାଙ୍କନ ଦାଖଲ କରିଥିଲେ। ଦଳୀୟ ନେତାଙ୍କ ଗହଣରେ ଶୋଭାଯାତ୍ରାରେ ଆସି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଥିଲେ ବର୍ଷା ସିଂ। ସେଇଠି ରହି ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ବର୍ଷା ସିଂ ବରିହା କହିଛନ୍ତି। ତା ପୂର୍ବରୁ ଆଜି ସକାଳେ ବର୍ଷା ମାଣ୍ଡୋସିଲ ସ୍ଥିତ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ପାଇକମାଲ ନୃସିଂହନାଥଙ୍କଠାରେ ବିନ୍ଧାବାସିନୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ। ବର୍ଷାଙ୍କ ପରେ ବିଜେପି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ପ୍ରଚାର ମଇଦାନ ପୁଣି ଥରେ ସରଗରମ ହୋଇଛି। ପ୍ରାର୍ଥୀମାନେ କିଭଳି ଭାବରେ ନାମାଙ୍କନ ଦାଖଲ କରିବେ, ସମସ୍ତଙ୍କର ତା ଉପରେ ନଜର ରହିଥିଲା। ଶେଷ ଦିନରେ ଆଜି ନାମାଙ୍କନ ସମସ୍ତେ ଦାଖଲ କରିଛନ୍ତି ଏବଂ ତାପରେ ପ୍ରଚାର ମଇଦାନ ଆହୁରି ସରଗରମ ହେବ। ଷ୍ଟାର ପ୍ରଚାରକମାନେ ଛାଇଯିବେ ବିଭିନ୍ନ ଅଞ୍ଚଳକୁ ଏବଂ ଲୋକଙ୍କୁ କିଭଳି ଭାବରେ ମନେଇବା ପାଇଁ ଚେଷ୍ଟା କରାଯିବ, ସେ ଚିତ୍ର ଦେଖିବାକୁ ମିଳିବ।
ସ୍ୱପ୍ନ ମୁଁ ପୂରଣ କରିବି, ଏଇଠି ରହିକି ଏଇଠି କାମ କରିବି। ଅବଭିୟସଲି ସେଟା ଇମୋସନାଲ ମୋମେଣ୍ଟ ଥିଲା ଆମ ପାଇଁ। ବହୁତ ମନେ ପଡୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଏଇ ପ୍ରାଧାନ୍ୟଟା ସମସ୍ତ ଯୁବବର୍ଗଙ୍କ ପାଇଁ ରହିଛି। ତାଙ୍କ ପାଇଁ ଯାହା ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାଙ୍କର ଆଗାମୀ ଜୀବନ ସୁଖମୟ ହେବ ସେଥିପାଇଁ ଯାହା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୁବକମାନେ ମଧ୍ୟ ଏଇ ଉତ୍ସାହର ସହିତ ଏଇ ନିର୍ବାଚନରେ ସେମାନେ ଭାଗ ନେବେ ଏବଂ ତାଙ୍କୁ ମୋର ବିନମ୍ର ନିବେଦନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୁଅନ୍ତୁ ଏବଂ ଯୁବକ ଭାଇମାନେ ଯେପରି ଭାବରେ ଆପଣମାନେ ଭବିଷ୍ୟତର ନାଗରିକ ଏବଂ ଭବିଷ୍ୟତ ଆପଣମାନେ ସୁନ୍ଦର ଭବିଷ୍ୟତ ଆପଣମାନଙ୍କୁ ଅପେକ୍ଷା କରିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ମୁଁ ବିନମ୍ର ନିବେଦନ, ଆପଣମାନେ ବର୍ଷା ସିଂ ବରିହାଙ୍କ ସହିତ ରହନ୍ତୁ, ବିକାଶ ସାଥିରେ ରହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହନ୍ତୁ ଏବଂ ଏ ଅଞ୍ଚଳର ବିକାଶ ଧାରାରେ ସାମିଲ ହୁଅନ୍ତୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ବର୍ଷା ସିଂଙ୍କୁ ସମସ୍ତ ଭୋଟର ଭାଇମାନେ ବର୍ଷା କରିବେ ବୋଲିକିରି ଆମର ସମସ୍ତଙ୍କର ଆଶା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପଦମପୁର ତଥା ବରଗଡ଼ ଜିଲ୍ଲା ପାଇଁ ଅସଂଖ୍ୟ ମାନେ ବହୁତ କିଛି ଅନୁଦାନ ଦେଇଛନ୍ତି। ପିଇବାର ପାଣି, ଜଳସେଚନ ତଥା ରାସ୍ତାଘାଟ, ଲାଇଟ୍ ସବୁ ପ୍ରକାର ସହଯୋଗ କରିଛନ୍ତି। ଆଉ ନିଶ୍ଚିତ ଭାବରେ ପଦମପୁରବାସୀ ତାଙ୍କର ନିର୍ଦ୍ଧାରିତ କରିସାରିଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ହିଁ ଯିବେ। ଆଉ ଆମର ବର୍ଷା ସିଂ ବରିହା ଜଣେ ଯୁବ ମହିଳା ନେତ୍ରୀ, ଯୁବ ମହିଳା ନେତ୍ରୀ ହିସାବରେ ସମସ୍ତ ଯୁବପିଢ଼ି ଆଗେଇ ଆସିଛନ୍ତି ବର୍ଷା ସିଂଙ୍କୁ ସପୋର୍ଟ କରିବା ପାଇଁ। ଆଉ ନିଶ୍ଚିତ ଭାବରେ ବର୍ଷା ସିଂ ବିଜୟ ଲାଭ କରିବେ।
ମୁଁ ଆଶା କରୁଛି ଯେ ଆମର ମାଟିର ଝିଅ ବର୍ଷାଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ ଯେହେତୁ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଜିତିବେ ବୋଲି ମୁଁ ଆଶା କରୁଛି। ଆମର ବିଜୟର ବରିହା ସିଂଙ୍କର ମଧ୍ୟ ବହୁତ ଜନପ୍ରିୟତା ଅଛି, ତେଣୁ ସେଇ ଆଧାରରେ ବି ତାଙ୍କ ଝିଅ, ତାଙ୍କ ସୁପୁତ୍ରୀକୁ ମୁଁ ଭାବୁଛି ବହୁତ ଭୋଟରେ ସେ ବିଜୟୀ ହେବେ।
Pritikanta Nayak, Kalinga TV senior correspondent ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ମାନେ ମୂଳରୁ ତ ପଦ୍ମପୁର ସରଗରମ ରହିଛି, ନିର୍ବାଚନ ସମ୍ପର୍କରେ ଘୋଷଣା ହେବା ପରେ ବିଶେଷ କରି ଅପେକ୍ଷା ରହିଥିଲା ପ୍ରାର୍ଥୀମାନେ କେତେବେଳେ ନାମାଙ୍କନ ଦାଖଲ କରିବେ। ନାମାଙ୍କନ ଦାଖଲ ସରିଛି ଏବଂ ତାରି ଭିତରେ ବର୍ତ୍ତମାନ ମଇଦାନ ପ୍ରସ୍ତୁତ ରହିଛନ୍ତି ପ୍ରାର୍ଥୀମାନେ ମଧ୍ୟ ବର୍ତ୍ତମାନ ଜୋରସୋରରେ ପ୍ରଚାର ଆରମ୍ଭ କରିଦେବେ। ଯେଉଁ ପ୍ରଚାରଟି ଯେତିକି ଚାଲିଥିଲା ତାକୁ ଆହୁରି ଦ୍ୱିଗୁଣିତ ତିନିଗୁଣିତ କରିବେ। ତେଣୁ ସେଇ ଆଧାରରେ ଯେଉଁ ପ୍ରକାରର ଯେଉଁ ଏଜେଣ୍ଡା ଗୁଡ଼ିକ ରହିଛି, ବିଶେଷ କରି ଯଦି ଦେଖିବା ମାନେ କଂଗ୍ରେସ ହେଉ ବିଜେପି ହେଉ, ସେମାନେ ଯେଉଁଭଳି ଭାବରେ ଏଜେଣ୍ଡା ସ୍ଥିର କରିଛନ୍ତି, ତାରି ଭିତରେ ବିଜେଡି ଏଜେଣ୍ଡା କଥା ଯଦି ଆମେ ଆଲୋଚନା ଭିତରକୁ ଆଣିବା, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଯେ ମାନେ ମହିଳା ମନ୍ତ୍ରୀ ହୁଅନ୍ତୁ, ବିଧାୟକ ସମସ୍ତେ ସେଠି ଯାଇ ବର୍ଷାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ତାଙ୍କ ସହିତ ରହିଛନ୍ତି। ତେଣୁ ମହିଳା ଭୋଟରଙ୍କୁ କିଭଳି ଭାବରେ ପ୍ରଭାବିତ କରାଯାଇପାରିବ, ସେମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେ କଥାଟି ମଧ୍ୟ ବିଜେଡି ଭଲ ଭାବରେ ଜାଣିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ମାନେ ପଦ୍ମପୁର ଜିଲ୍ଲା କଥାଟି ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସିଥିଲା, କ୍ରିୟାନୁଷ୍ଠାନ କମିଟିକୁ ଯେଉଁଭଳି ପ୍ରତିଶ୍ରୁତି ମିଳିଛି, ବିଜେଡି ତାର ଇସ୍ତାହାରରେ ତାକୁ ସ୍ଥାନିତ କରିବ ବୋଲି କହିଛି, ଏ ପ୍ରସଙ୍ଗ ଗୁରୁତ୍ୱ ବହନ କରୁଛି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଧହୁଏ ରହିବ ଯେଉଁ ଅନୁକମ୍ପା, ଯେଉଁ ଇମୋସନ କଥା ନିଜେ ବର୍ଷା ସିଂ କହୁଥିଲେ।
ଦେଖନ୍ତୁ, ଛକା ପଞ୍ଜା ଭିତରେ ଶେଷ ଦାଖଲ କରିଛନ୍ତି ତିନି ପ୍ରମୁଖ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଉ କଂଗ୍ରେସ। ଏ ତିନୋଟି ଯାକ ଦଳ ସେମାନେ ନାମାଙ୍କନ ଦାଖଲ ପତ୍ର ଦାଖଲ କରିଛନ୍ତି। କିନ୍ତୁ କଥା ଉଠୁଛି, ନାମାଙ୍କନ ଦାଖଲ ପରେ ବର୍ତ୍ତମାନ ପ୍ରଚାର ପାଇଁ ଷ୍ଟ୍ରାଟେଜି ସବୁ ଦଳର ପ୍ରସ୍ତୁତ ହେଇସାରିଛି। କେବଳ କାରଣ ଯେତେବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଯେତେବେଳେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଘୋଷଣା ହବ, ତାପରେ ନାମାଙ୍କନଟା ଜୋର ଧରିବ। ଯଦି ଆପଣ ଦେଖିବେ, ପ୍ରାୟତଃ ତିନି ଦଳ ପଶ୍ଚିମ ଓଡ଼ିଶାର ନେତାଙ୍କୁ ଏଇ ଯୋଉ ପ୍ରଚାର ମଙ୍ଗ ଧରେଇଛନ୍ତି। ଯେମିତିକି ଆପଣ ବିଜୁ ଜନତା ଦଳର ଆପଣ ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସୁଶାନ୍ତ ସିଂ କଥା କୁହନ୍ତୁ, ନବ ଦାସ, ଏମାନେ ସବୁ ଏ ପ୍ରଚାର ମଙ୍ଗ ଧରିବେ। ତା ସହିତ ଅନ୍ୟ ନେତାମାନେ ସେମାନେ ତାଙ୍କ ସହିତ ସାଥ ଦେବେ। ଯଦି ଆପଣ ଦେଖିବେ, ଗତକାଲି, ଆଜି ନାମାଙ୍କନ, ଗତକାଲି ବିଜୁ ଜନତା ଦଳ ଯୋଉ ଜୋନ୍ ୱାଇଜ, ଜିଲ୍ଲା ପରିଷଦ ଜୋନ୍ ୱାଇଜ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଶକ୍ତି ବା ପତିଆରା ପ୍ରଦର୍ଶନ କରିଥିଲା। ପ୍ରତ୍ୟେକ ଆପଣ ଦେଖିବେ, ପ୍ରତ୍ୟେକ ଯୋଉ ସଭା କରାଯାଇଥିଲା, ସେଠି 4000, 5000 ଲୋକେ ସବୁ ଏକାଠି ହେଇଥିଲେ। ତ ଇଏ ଗୋଟେ ନାମାଙ୍କନ ଦାଖଲ ପୂର୍ବରୁ ଯେମିତି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ୟା ପୂର୍ବରୁ ନାମାଙ୍କନ ଦାଖଲ କରିବା ପାଇଁ ସେଠି ଗୋଟେ ବିରାଟ ରୋଡ ଶୋ କରିଥିଲା, ସମାବେଶ କରିଥିଲା। କିନ୍ତୁ ଯଦିଓ ଶେଷ ମୁହୂର୍ତ୍ତରେ ନାମାଙ୍କନ ଦାଖଲ କରିନଥିଲା, କିନ୍ତୁ ସେଭଳି ଗୋଟେ ପତିଆରା ସେଦିନ ଦେଖେଇଥିଲା ଭାରତୀୟ ଜନତା ପାର୍ଟି। ତେଣୁ ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହବାକୁ ଥିଲା, ତା ପୂର୍ବରୁ ଗତକାଲି ଜିଲ୍ଲା ପରିଷଦ ଜୋନ୍ ୱାଇଜ ପୁରାପୁରି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। କଂଗ୍ରେସ ମଧ୍ୟ ବରିଷ୍ଠ ନେତାମାନଙ୍କୁ ନେଇକି ଆଜି ସେଠି ନାମାଙ୍କନ ଦାଖଲ କରିଛନ୍ତି ସତ୍ୟଭୂଷଣ ସାହୁ। ଯଦି ଆପଣ ତିନି ଦଳର ଦେଖିବା, କାରଣ ଗୋଟିଏ କଥା ଯୋଉଟା କି ବେଶୀ ଫରକ ରହୁଛି, କାରଣ ଏଇ ଯୋଉ ତିନି ଜଣ ପ୍ରମୁଖ ଦଳର କ୍ୟାଣ୍ଡିଡେଟ ହେଇଛନ୍ତି, ତା ଭିତରୁ ଦୁଇ ଜଣ ପୁରୁଣା ମୁହଁ, ଆଉ ଜଣିଏ ହଉଛନ୍ତି ବର୍ଷା, ଯିଏକି ନୂଆ ଚେହେରା, ଯୁବ ଚେହେରା। ଏଠି କେବଳ ଆପଣ କେବଳ ସେ ଯେ ସିମ୍ପାଥି ଭୋଟ ବା ମହିଳା ଭୋଟ ଫ୍ୟାକ୍ଟର ତାଙ୍କ ସହିତ ରହୁଛି, ଯୋଡି ହଉଛି, ସେ କଥା ନୁହେଁ। ଆପଣ ଦେଖିବେ ଯେ ନୂଆ ଯେତେବେଳେ ଯୁବକ, ଯୋଉ ଜଣେ ଯୁବତୀ ରହିଛନ୍ତି, ଜଣେ ନୂଆ ଚେହେରା ରହିଛନ୍ତି, ତ ୟୁଥ ମାସ୍, ସେ ନିଜେ ଜଣେ ଉଚ୍ଚ ଶିକ୍ଷିତା, MA LLB କରିଛନ୍ତି, ତେଣୁ ତାଙ୍କ ସହିତ ୟୁଥ ମାସ୍ ବି ମଧ୍ୟ ଯୋଡି ହବାର ଫ୍ୟାକ୍ଟର ରହୁଛି। ତେଣୁ ଇଏ ଗୋଟେ ପଟେ, ଅନ୍ୟପଟେ ଆପଣ ଜାଣିଛନ୍ତି ସେଠିକାର ପଦ୍ମପୁର ଯିଏ ରହିଛନ୍ତି, ବାସିନ୍ଦା ରହିଛନ୍ତି ମହେନ୍ଦ୍ର ବଢେଇ, ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲେ, ଆଜି ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ତେଣୁ ସିଏ ମଧ୍ୟ ଯେତେବେଳେ ଯୋଗ ଦେଇଛନ୍ତି, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପଦ୍ମପୁରରେ ବିଜେଡିର ଯୋଉ ସାଂଗଠନିକ ଦକ୍ଷତା ଥିଲା, ତା ଆହୁରି ମଧ୍ୟ ବୃଦ୍ଧି ପାଇଛି। ଆଉ ସେଠି ଯୋଉ ଦଳର ସ୍ଥିତି ରହିଥିଲା, ତାହା ଗତକାଲି ମଧ୍ୟ ସେମାନେ ପତିଆରା ପ୍ରଦର୍ଶନ
ପ୍ରତ୍ୟେକ ଦଳ ନିଜର ସଂଗଠନକୁ ସୁଦୃଢ଼ କେମିତି କରାଯାଇ ପାରିବ, ତା ଉପରେ ଗୁରୁତ୍ୱାରୋପ କରି ଆସିଛନ୍ତି। ଯେହେତୁ ପଦ୍ମପୁର ଉପନିର୍ବାଚନ ହେଉଛି, ତା ଉପରେ ସମସ୍ତେ ନଜର ଦେଇଛନ୍ତି। କାରଣ ଯେଉଁଭଳି ଭାବରେ ବିଜେପି ଏବଂ କଂଗ୍ରେସ ଅଭିଜ୍ଞ ରାଜନେତାଙ୍କୁ ପ୍ରାର୍ଥୀ କରିଛି, ସେମାନଙ୍କର ସଂଗଠନ ମଧ୍ୟ ରହିଛି। ସଂଗଠନକୁ କେତେ ଦୂର ସେମାନେ ରଖିପାରୁଛନ୍ତି, କେତେ ଦୂର ସୁଦୃଢ଼ ରଖିଛନ୍ତି ଏବଂ ତାହା ଭୋଟରେ କିଭଳି କନଭର୍ଟ ହୋଇପାରୁଛି, ତା ଉପରେ ନଜର ରହିବ। କାରଣ ଯୁବ ଭର୍ସେସ୍ ଅଭିଜ୍ଞ ଯେଉଁ ଲଢ଼େଇ ରହିଛି, ଦେଖିବା କଥା ପ୍ରଚାର ମଇଦାନ କିଭଳି ଭାବରେ ସରଗରମ ହେଉଛି ଏବଂ ପ୍ରତ୍ୟେକ ଦଳଙ୍କର ଏଜେଣ୍ଡା କିଭଳି ଭାବରେ ଅନ୍ୟକୁ ମାତ୍ ଦେବା ପାଇଁ ସକ୍ଷମ ହୋଇପାରୁଛି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।